ରଖିବା ପାଇଁ ହଉନି ଆଉ। ହଉନି ବା।
शुभरात्रि मेरे प्यारे दर्शक, मैं हूँ मिस इति। सतीश चंद्र विद्यालय तरफ से आप सभी को प्यार भरा नमस्कार। ଆଜିର ଦିନଟା ଫଟାଫଟ ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ଆପଣଙ୍କୁ ନଷ୍ଟ କରିଦେବ।
ଛୁଆ ତ ବଢିଆ ଆଉ ଇଏ ଗୁଡ଼ା ମେଛ।
ଚିକିତ୍ସା
ଏ ଗୁଡ଼ା ଆମ ଗାଁ ଛୁଆ ଗୁଡ଼ା ମେଛ।
ଭ୍ରମଣ କରିବା ଅପେକ୍ଷା
ସଞ୍ଜୟ ସାର୍, ଇଏ ସଞ୍ଜୟ ସାର୍ ପୁଅ।
ଅପେକ୍ଷା ବୃଦ୍ଧ ମାତା ପିତା ଏ ଦୁନିଆର ସବୁଠୁ ବଡ଼ ତୀର୍ଥ ଅଟେ।
ସାର୍ ମାନେ ବସିବେ ଏଠି।
ଦର୍ଶକ ବନ୍ଧୁ, କଥାରେ ଅଛି, ଶାସ୍ତ୍ର ହେଲା ମଣିଷର ବଡ଼ ପ୍ରଥମ ଦର୍ଶକ। ଶାସ୍ତ୍ର ଅଟେ ମଣିଷର ଜୀବନ ଚାଳକ। ଶାସ୍ତ୍ର କହେ ସାହିତ୍ୟ, କଳା, ସଙ୍ଗୀତ ମଣିଷକୁ ଦେଇଥାଏ ଜୀବନ ବାଟ। ସେଇ ସଙ୍ଗୀତ ହେଉଛି ସମସ୍ତ ଯୁବକ ବନ୍ଧୁ, କାର୍ଯ୍ୟକ୍ରମର ଆରମ୍ଭରେ ଆମ ସାହିତ୍ୟ କଳା ସଂସ୍କୃତିର ବୀରତ୍ୱ ବର୍ଣ୍ଣନା କରୁଥିବା ଏକ ନୃତ୍ୟ ସାକ୍ଷୀ ଆମ ସୂର୍ଯ୍ୟ ମନ୍ଦିର, ସାକ୍ଷୀ ଆମ ସୂର୍ଯ୍ୟ ମନ୍ଦିର।
जवाकुसुम सङ्काशं काश्यपेयं महाद्युतिं धन्तारि सर्वपापघ्नं प्रणतोऽस्मि दिवाकरम्। ॐ भास्कराय विद्महे महातेजाय धीमहि तन्नो सूर्यः प्रचोदयात्।
ଏଇ ଟୁକୁଆ ଇଏ ଭଲ ନାଚ।
ଓଡ଼ିଆ ଜାତିର ଅତୀତ କାହାଣୀ କହେ ଶିଳାଲେଖ। ଜୀବନ ପାଇଲେ ଯେତେ ନଟ ନଟୀ, ମୁଖ ସାରା ହେଲା ମୁଖର, ମୁଖ ସାରା ହେଲା ମୁଖର। ଆମର।
ସାକ୍ଷୀ ଏହି ସୂର୍ଯ୍ୟ ମନ୍ଦିର, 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 ସାକ୍ଷୀ ଏହି ସୂର୍ଯ୍ୟ ମନ୍ଦିର।
ଏହି ଗୀତରେ କିଛି ତ୍ରୁଟି ରହେ, ଆପଣମାନେ ନିଜ ନିଜ ସୁଗୁଣରେ କ୍ଷମା କରିବେ ବୋଲି ମୋର ପ୍ରାର୍ଥନା। ଛୋଟିଆ ଗଭୀରତା ଭେଦ, ଛୋଟିଆ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମାଏ ଏମିତିକା କୁହୁକ ଶବଦ, ଲୁହ ଦିଏ ଆଖିରେ ନିଦ। ମାଏ ଏମିତିକା କୁହୁକ ଶବଦ, ମାଏ ଏମିତିକା କୁହୁକ ଶବଦ, ଲୁହ ଦିଏ ଆଖିରେ ନିଦ, ଲୁହ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଗୋଟିଏ ଅକ୍ଷରେ ପଞ୍ଚମ ବେଦ। ମାଏ ଏମିତିକା କୁହୁକ ଶବଦ, ମାଏ ଏମିତିକା କୁହୁକ ଶବଦ, ଲୁହ ଦିଏ ଆଖିରେ ନିଦ, ଲୁହ ଦିଏ ଆଖିରେ ନିଦ।
ତାଙ୍କ ଗାଁର ନାଁ ନାହିଁ ଆଉ ଇଏ ଏକା ମାଷ୍ଟର, ଇଏ ବି ମାଷ୍ଟର। ମୋ ପୁଅ ହଉଛି ହାଇସ୍କୁଲ ମାଷ୍ଟର, ଇଏ କାଳିଦାସ ମୋ ପୁଅ ହଉଛି ହାଇସ୍କୁଲ ମାଷ୍ଟର। ଇଏ କାଠିଆ ମଙ୍ଗଳ ମୁଁ ସ୍କୁଟି ନେଇ ଯାଉଥିଲା ଡେଲି।
ମମତାର ମନ୍ଦିର ମାର ପରମ, ମମତା ମନ୍ଦିରେ
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाडला।
ପାଖ ହେଇଯାଉଛି ପୁରା।
माँ, ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रख तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाडला। माँ, ओ मेरी माँ, मैं तेरा लाडला। माँ, मेरी माँ, माँ, मेरी माँ, माँ, मेरी माँ, माँ, मेरी माँ।
ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟରେ ରାଧା, ତୁ ଛାଟରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା। ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ରଙ୍ଗ ବୋଳା ତୁ ବଡ଼ ଚଗଲା। ତତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଯଦି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୋ ଲଗନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ରେ ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଜଗନ୍ନାଥଙ୍କ ନିକଟରେ ଭକ୍ତଟିଏ ଗୁହାରି କରୁଛି। ନୁହଁ ସିଏ ବଳରାମ ଦାସ, ନୁହଁ ସିଏ ସାଲବେଗ, କିନ୍ତୁ ସେ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଗୁହାରି କରୁଛି, ହେ ପ୍ରଭୁ, ତୋ ଜଗତର ନାଥ ବଡ଼ ଦେଉଳକୁ ମତେ ଡାକିନେ, ତୋ ବଡ଼ ଦେଉଳକୁ ମତେ ଡାକିନେ, ତୋର ବଡ଼ ଦାଣ୍ଡରେ ମତେ ଆଶ୍ରା ଦେ। ତେଣୁ ସେଇ ଭକ୍ତଙ୍କ ମୁଖରୁ ଆଜି ସଙ୍ଗୀତଟିଏ ଶୁଣିବା। ନୀଳାଚଳ ମତେ ନେ, ନୀଳାଚଳ ମତେ ନେ ରେ କାଳିଆ, ନୀଳାଚଳ ମତେ ନେ।
ହ୍ୟାଲୋ। ନୀଳାଚଳେ
ବଡ଼ ଦେଉଳରେ।
ଉଡ଼ାଉଛ ବାନା, ଦୁଃଖ ଦରିଆର ଡାକ ନ ଶୁଣୁଛ ବାଣୀ, ଦୁଃଖରେ ମୁଁ ମରି ଏ ମାୟା ସଂସାର।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି, ସ୍ୱାମୀ ନାରାୟଣ ରଥ ସାହେବ କି ଜୟ! ପବନ ହନୁମାନ କି। ୱାଓ, ଅତି ସୁନ୍ଦର ତାଲି। ୱାଓ, ଯାହା ହଉ, ବହୁତ ଖୁସି ଲାଗିଲା। ଏତେ ବର୍ଷ ପରେ ଏଠି ଏତେ ବଡ଼ ଆୟୋଜନ। ମୋ ଭାଗ୍ୟ ଥିଲା ମୁଁ ଆଜି ପହଞ୍ଚିଛି ଏ ଜାଗାରେ, କାହିଁକିନା ମୁଁ ଆଜି କଲିକତା ଯାଇଥାନ୍ତି। କେବଳ ସାର୍ଙ୍କ କଥା ଯୋଗୁଁ ମୁଁ ଆସିକି ପହଞ୍ଚିଛି। ସେଥିପାଇଁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିବାରୁ ମୁଁ ଆଜି ଏ ସ୍ଥାନରେ ଅଛି। ଚାରିଟା ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ। ଅତି ସୁନ୍ଦର। ସାର୍, ଟିକେ ବ୍ରେକ୍। ୱାଓ।
ଆମ ଶିକ୍ଷା ପରିଚାଳନା କମିଟିର
କାମ, କିନ୍ତୁ ଆପଣମାନେ କେତେ ଖୁସିରେ ବସିଛନ୍ତି। ୟେସ୍ ନା ନୋ? ୟେସ୍ ନା ନୋ? ଏଇ ବିଦ୍ୟାଳୟରେ ବର୍ତ୍ତମାନ ଗଦା ସାର୍କୁ ନିଦ ହଉନି, କାହିଁକି ନା କେତୋଟି ଭାଇରସ ଭିତରେ ଅଛନ୍ତି। ଏପଟେ କାର୍ଯ୍ୟକ୍ରମ ଚାଲିଛି, ଆଉ କେତେଟା ପିଲାଙ୍କୁ ନିଦ ହଉନି। ଗଦା ସାର୍ ଖାଲି ବାଡ଼ି ଧରିକି ଏମିତି ଟିକେ ଦଉଛନ୍ତି। ସେ ତାଙ୍କ କହିବାର କଥା, ପ୍ରୋଗ୍ରାମ ଦେଖୁନ, ପଛପଟେ କଣ କରୁଛ କି ବୁଝୁନାହାନ୍ତି। उसका माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ये नो? जो पछताया डायरेक्ट ତଳକୁ ऊपर गया। ये नो? ଇଏ ଜାଣିନାହାନ୍ତି। ଆଜିକାଲିକା ଛୁଆ ନା ଟିକେ କନ କନ, କେତେ କନ କନ ହଉଛନ୍ତି। ଇଏ ନୋ? ଏଇ ବିଷୟରେ ଦୁଃଖର ବିଷୟ, ଏଇ ଗଲା କାଲି ତିନି ଜଣ ସ୍ପଟେଡ ଦେଖୁଛନ୍ତି ନାହିଁ? ତିନି ଜଣ ପାଣିରେ ପଡ଼ିକି ଅଛନ୍ତି। ଆମ ବିଦ୍ୟାଳୟର ତିନିରୁ ଛାତ୍ର, ତାଙ୍କ ନାଁ କହିବି କିନ୍ତୁ ଟାଇମ୍ ଲାଗିବ। ଏଠି ବାପା ପଠେଇଛି, ମା ପଠେଇଛି ସ୍କୁଲ, ସାର୍ ସ୍କୁଲ ଭିତରେ ଅଛନ୍ତି, କିନ୍ତୁ ଛୁଆମାନେ ପଳେଇଛନ୍ତି ତିନିଟା। କୋଉଠିକି? ପହଁରିବାକୁ। ପହଁରିବାକୁ ଯାଇଛନ୍ତି। ଜାଣିଛନ୍ତି ସାର୍, ଆସିଲା ବେଳକୁ ଦିଟା ସାର୍, ଦିଟା ଷ୍ଟୁଡେଣ୍ଟ ଆସି ପହଞ୍ଚିଲେ। ମୁଁ ଟେବୁଲ ଉପରେ ବସିଛି। କଣ ହେଇଛି ବାବା? ସାର୍, ସାର୍, ଅଙ୍କ ପଳେଇଛି। ଆରେ, କୁଆଡ଼େ ପଳେଇଛି? ସାର୍, ଅଙ୍କ ପଳେଇଛି। ଅଙ୍କ କିଏ? ନାଇଁ, ଇଏ ସାର୍ ପଳେଇଛି ଗାଧେଇବା ପାଇଁ ନଈକି। କିଏ? ନାଇଁ ସାର୍, ଏଇ ତା ନାଁ କହିବି କିନ୍ତୁ ଟାଇମ୍ ଲାଗିବ, କାହିଁକି ନା ଛୋଟିଆ କମର୍ସିଆଲ ବ୍ରେକ୍ ପରେ ମୁଁ ସେ ବିଷୟରେ କହିବି। କଣ ହେଇଛି? ନାଇଁ ସାର୍, ସେ ପଳେଇଛି ଗାଧେଇବା ପାଇଁ। ଆରେ, ତମେ ତ ସେ ପିଲା ଆସି ପହଞ୍ଚିଲା। ହଉ, ଠିକ ଅଛି, ବ୍ରେକ୍ ପରେ ମୁଁ ଆସି କହିବି ସେ ବିଷୟରେ, ଖାଲି ମନେ ପକେଇଦବ। କୋଉଠି ରହିଛି କଥା? ସାର୍, ମୁଁ କହିବି। ୟେସ୍ ନା ନୋ? ସାର୍, ମୁଁ କହିବି। ଛୋଟିଆ କମର୍ସିଆଲ ବ୍ରେକ୍ ନେବି, କାହିଁକିନା ବହୁତ ଆଇଟମ୍ ଅଛି। କେ କଟ କଟ ଯାଉଛି ଗଡ଼ି। ୱାଓ, ଅତି ଉତ୍ତମ। ବୁଝିପାରିଲ? ଗୋଟେ ବ୍ରେକ୍ ନେବି। अभी गया और आया, only for Tarang Music. Yes ନା ନୋ? ଅତି ସୁନ୍ଦର, ଅତି ସୁନ୍ଦର।
ଏ ବାବୁ, କାହିଁକି ପଳେଇଗଲେ? ଏ ବାବୁ, क्या हो रहा?
ଆଉ କିଏ ଅଛନ୍ତି? ତମର ଆଉ କିଛି କଥା ନାହିଁ ନା, ଖାଲି ପାଠ?
ସାର୍, ଦେଖନ୍ତୁ।
ଲୋକ କହୁଛନ୍ତି ଅଣ୍ଡା କେତେ ଆଇଲା।
ବିଦ୍ୟାଳୟର ଶିକ୍ଷାର ବ୍ୟବସ୍ଥା ସାର୍ ଯେମିତି, ଆଉ ଟିକେ ଅଭିଭାବକ ହିସାବରେ ଟିକେ ପଚାରିଛନ୍ତି।
ପଚାର, ଧୀରେ କହୁଛି, ଏ ଶୁଣିଦେବେ ଲୋକ। ସ୍କୁଲ କଥା।
ଆଜ୍ଞା।
ବସି କଥା।
ଆଜ୍ଞା, ବହୁତ ଦିନ ହେଲା ଆପଣଙ୍କର ମୋର ଟିକେ ଭେଟ ଚୁଟ ବି ହେଇନି ସାରେ। ଓହୋ ମାଲୋ।
କୁହନି ଭାଇ, ପାଠ କଥା କହିଲି।
ଆଜ୍ଞା ସାରେ।
ଆମ ସ୍କୁଲ ଗୋଟେ ହାରିଆ ଗଛା ଝିଅ ପଢୁଥିଲା, ମନେ ଅଛି ନା?
ଆଜ୍ଞା ସାର୍।
ସୁକୁଟି।
ଆଜ୍ଞା ସାର୍।
ଆଉ କଣ?
କଣ ହେଇଛି ସାର୍, ଟିକେ କୁହନ୍ତୁ ସାର୍।
ସୁକୁଟି କଥା ମନେ ଅଛି ତ?
ଓହୋ, ହଁ ସାର୍, ଆଜ୍ଞା ସାର୍।
ଆର ବର୍ଷ ବାହା ହେଇନି ନା ତଳ ଧମକା?
ହଁ ସାର୍, ଆଜ୍ଞା ସାର୍।
ରାମ ରାଇଜର।
ଓହୋ, ରାମ ରାଜ୍ୟ ଆଜ୍ଞା। ରାମ ରାଜ୍ୟ କଣ ମୁଁ ବୁଝିପାରିଲିନି ସାର୍। ରାମ ରାଜ୍ୟ, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଗାଁ ନା। ମୁଁ ଯାଇଥିଲି ସେ ଗାଁ ଥରେ।
ଆଜ୍ଞା।
କିଏ ଶୁଣୁଛି ନା ବୋଧେ, ଆମକୁ ଡାକୁଛନ୍ତି।
ମୁଁ ଭାବୁଛି ସେଇଆ ବୋଧେ ସାର୍।
କେହି ନାହିଁ। ହଉ, କେହି ଶୁଣିବେନି, ଆମେ ଏତେ ଧୀରେ କଥା।
ଆଜ୍ଞା ସାର୍, ନା, କେହି ଶୁଣି ବି ପାରୁନଥିବେ ଆମ କଥା। ଆଉ ସାର୍, କଣ ହେଲା କୁହନ୍ତୁ।
ଯାଇଥିଲି ଯୋଉ ଜନଗଣନା କରିବାକୁ, ସେଇଥିରେ ଯାଇଥିଲି।
ଆଜ୍ଞା ହଁ, ଯୋଉ ଜନଗଣନା। ଆଜ୍ଞା।
ଭାଇ, ସେ ଗାଁରେ ଯୋଉ ରାସ୍ତା।
ରାସ୍ତା ଆଜ୍ଞା, ଆମର ତ ରାସ୍ତା ତ ବହୁତ ଭଲ ଅଛି ସାର୍।
ଗାଁ ନାଁ ହଉଛି ରାମ ରାଇଜ।
ଆଜ୍ଞା ସାର୍, ନିଶ୍ଚିତ ଭାବେ ରାସ୍ତାଟା ଭଲ ହେଇଥିବ ସାର୍।
ଭାଇ, ପିମ୍ପୁଡି ବି ଯାଉଛି।
କାଇଁ ସାର୍, କଣ ହେଲା ସାର୍? ଏ ତ ରାମ ରାଇଜର କଥା କହିଲେଣି ସାର୍।
ଏ ପିମ୍ପୁଡି ଡଙ୍ଗାରେ ଯିବାର ଦେଖିଛ ନା?
ମୁଁ ଶୁଣି ତ ନାହିଁ ସାର୍ ଏମିତି କଥା ସାର୍। କିଏ ଶୁଣିଯିବ ଆମ କଥା ସାର୍।
ନା, କେହି ଶୁଣିବେନି।
ନା ସାର୍।
ଏ ତମର ଏ ଚାକିରି କୋଉ ରଖିଲଣି?
ସାର୍, ଚା ଟିକେ ପିଇ ନିଅନ୍ତୁ ସାର୍।
ବିଲରେ ବି ଚା ଦଉଛନ୍ତି।
ଆଜ୍ଞା ସାର୍। ନା ସାର୍, ଆପଣଙ୍କୁ ଦେଖିଲି, ଆପଣ ଆସୁଛନ୍ତି ସେଠି ସାର୍।
ହଉ, ଯାହା ହଉ, ଭଲ ହେଲା, ପିଇଦବା ଟିକେ ଆଉ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପିଅ ପିଅ। ହଁ, କହୁଛନ୍ତି କଣ?
ଓହୋ,
ସେ ଥାଉ, ସେ କଥା ଉଠେଇବାନି।
ଚାଟା ପୁରା ଗରମ ଅଛି। ସରବତ ଭଳିଆ ପିଇଦେଲି ସାର୍। ଆହା।
ଇଏ ଭାଇ, ଏ ବନମାଟି ପାଣି ଆଣିକି ଦେଲ ନା କଣ?
ଆଜ୍ଞା। ନା ସାର୍, ଆମର ସାର୍ ଇଏ ଯୋଉ ଚା ସାର୍, କଲିକତା ଚା।
ହଉ, ତମେ ପିଇଦେଲ, ମୁଁ ଶଳା ପିଇ। ହଉ ଥାଉ।
ଆଉ ସାର୍, ସେଇ କଥାଟା କୁହନ୍ତୁ ସାର୍, କଣ ହେଲା?
ସେ ଗାଁକୁ ଆମେ ପିମ୍ପୁଡି ଯାଉଛନ୍ତି, ମାନେ ସେଠି ଆଉ ମାଟି ନାହିଁ, ଖାଲି ରାସ୍ତା ସାରା ପାଣି।
ଆଜ୍ଞା। ପାଣି।
ପାଣି, ଡଙ୍ଗାରେ ଯାଉଛନ୍ତି।
ଡଙ୍ଗାରେ।
ଯାହା ଡଙ୍ଗା କଥା ଶୁଣିକି ତ ମୋର ତ ଏକଦମ କଣ ବୋଲି କଣ ହେଇଗଲା।
ମତେ ତ କେମିତି ଲାଗୁଛି ଆପଣଙ୍କ କଥା।
ହଉ, ଯାହା ହଉ, ଶୁଣିନି ସେ ଗାଁକୁ
ଆଜ୍ଞା। ଗୋଟେ ବସିଯାଏ।
ଜଣଙ୍କ ଦୁଆରେ ବସି ଯାଇଛି।
ଆଜ୍ଞା।
ସେଠି ଯୋଉ ସୁକୁଟି ବାହା ହେଇଛି, ସେ ଗାଁକୁ ଗୋଟେ ମଦନ ବୋଲି ଟୋକାକୁ, ତାରି ପିଣ୍ଡାରେ ମୁଁ ବସିଛି।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ତାଙ୍କ ଘର ପାଖର ଏ ଶାଶୁ ବୋହୂଙ୍କୁ ଗଳି ଯାଉନି।
ଆଜ୍ଞା।
ଶାଶୁ କହୁଛି, ତାଙ୍କର କଣ ମାନେ ଭିନବାଟା ହେଇଯାଇଛି ବୋଧେ।
ଆଜ୍ଞା।
ଶାଶୁ କହୁଛି, ମୋ ପୁଅ ମୋ ଭାଗରେ ରହିବ।
ଆଜ୍ଞା।
ଇଏ କହୁଛି, ମୋ ସ୍ୱାମୀ ମୋ ଭାଗରେ ରହିବ।
ପୁଅ କହୁଛି ତା ପାଖରେ ରହିବ ପୁଣି ବାପା।
ସାର୍, ମୁଁ ଭାଗ କରିବି କାହାର?
ଆଜ୍ଞା ସାର୍।
ଏ ସ୍ତ୍ରୀର ଭାଗ କରିବି ନା ପୁଅର ଭାଗ ନା ମାର ଭାଗ କରିବି?
ଆମର ତ ସାର୍ ସେଇଠି ଜନଗଣନାରେ ଆମେ କରିଦେଉ ସାର୍।
ଯାହା ହଉ, ବଡ ଚିନ୍ତା କରିକି ସ୍ତ୍ରୀର ଫାଳେ, ମାର ଫାଳେ ଦେଇଯାଇଛି।
ଆଜ୍ଞା। ଆଜ୍ଞା ସାର୍, ଫାଳେ ଫାଳେ କଲେ।
ହଁ।
ଆଜ୍ଞା।
ମା କତିର ପୁଅ ନା, ସ୍ତ୍ରୀ କତିର ତା ଜାତି।
ଆଜ୍ଞା। ଆଜ୍ଞା ସାର୍।
ସଇଲା।
ଇଏ ତ ବଡ ମୁସ୍କିଲ କଥା। ହଉ, ତାପରେ କଣ ହେଲା ସାର୍ କୁହନ୍ତୁ।
ସେ ଯାହା ହଉ, ତାଙ୍କର ମିଳିଲା ବଡ କଷ୍ଟରେ ମିଳିଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଗୋଟେ ଭଲ କଥା, ଏଇ ପାଠ ପଢା କଥା ଭାଇ ତୁ କହିଲ ତ ମନରେ ପଡିଗଲା।
କଣ ହେଲା ସାର୍ କୁହନ୍ତୁ। ହଁ, ସେଇ କଥାଟା ସାର୍ ରଖିଥିଲି। ଆଜ୍ଞା ସାର୍।
କରୁଛି।
ଆଜ୍ଞା।
ସୁକୁଟି କଣ କରୁଛି?
ଆଜ୍ଞା।
ମତେ ଦେଖିଦେଇକି କହିଲା, ସାରେ ଜୁହାର।
ହଁ, ନିଶ୍ଚିତ କହିଥିବ ସାର୍।
ଭାଇ, ମୁଁ ଚମକି ପଡିଲି, ସେ ଇଏ ତଳ ଧମକାରେ ଜୁହାର କେମିତି ହେଲା?
ଆଜ୍ଞା ସାର୍।
ହଉ, ଠିକ ଅଛି, ଦେଖିଦେନି, ମୁଁ ଆଉ ଚିହ୍ନି ପାରିଲିନି ତାକୁ। କହିଲା, ସାରେ ମୁଁ ସେ ସୁକୁଟି।
ଆଜ୍ଞା।
ମୋର ମା, ତୁ ଭଲ ଜାଗାକୁ ଆଇଛୁ।
ଆଜ୍ଞା।
ଠିକ ଅଛି। ଯାହା ହଉ, ମୁଁ ଭାବିଥିଲି ଏଠି ହଜିଯିବି, ନା ତୁ ଗୋଟେ ଚିହ୍ନିଲୁ। ହଉ।
ଆଜ୍ଞା ସାର୍।
ଭାଇ, ତାଙ୍କ ଗାଁରେ ଗୋଟେ ମିଟିଂ ହବ।
ମିଟିଂ ହେଲା?
ମିଟିଂ ହବ।
ଆମ ଗାଁରେ ହଁ ହେଇଥିବ ମିଟିଂ ଫିଟିଂ। କଣ ମିଟିଂ ସାର୍ ହେଲା?
ସବୁଠୁ ଖୁସିର କଥା, ସେ ସରପଞ୍ଚ ଯାଇକି ମିଟିଂ ଡାକିଲେ।
ଆଜ୍ଞା। ସରପଞ୍ଚ, ହଁ, ସେଇଠି ଭଲ ସରପଞ୍ଚ ହେଇଥିବେ ନା ଆଉ।
ଏଭଳିଆ ସରପଞ୍ଚ ମୁଁ ଆମ ଏରିଆରେ ଦେଖିନି। କେଉଁ ସରପଞ୍ଚ ଯିବ କହନି ରାସ୍ତା ବନେଇବା ନେଇକି ମିଟିଂ ଡାକିଲେ?
ନା, ନିଶ୍ଚିତ ଭାବରେ ଭଲ ସରପଞ୍ଚ ହେଇଥିବେ।
ଲୋକ ଯାଉଛନ୍ତି ସରପଞ୍ଚ ପାଖକୁ, ଆଗ ବନେଇ ଦିଅ।
ଆଜ୍ଞା।
ଆମ ରାସ୍ତା ଖଣ୍ଡିଆ ହେଇଛି।
ଆଜ୍ଞା।
ସରପଞ୍ଚ ହେଇଛି, ରାସ୍ତା ବନେଇ ଦିଅ।
ଆଜ୍ଞା ସାର୍।
ନୂଆ ନୂଆ ଜିତିଛି।
ଆଜ୍ଞା, ସେଇଠୁ କଣ ହେଲା କୁହନ୍ତୁ।
ଆଜି ଯାହା ବି ହଉ, ସେ ହେଲା କଣ?
ଆଜ୍ଞା।
କହିଲେ ତମ ଗାଁର ହେଁସ ମସିଣା ଲାଇଟ୍ ଆଉ ଏସବୁ ଠିକ କରିଦିଅନ୍ତୁ।
ହେଁସ ମସିଣା।
ତାଙ୍କ ଗାଁରେ ଗୋଟେ ସୁକୁଟା ବୋଲି ପୁଅ ଅଛି, ତାକୁ
ହଁ, ସୁକୁଟା।
ବୁଝିଲେ ନା?
ଆଜ୍ଞା।
ସେଇଠୁ ସରପଞ୍ଚ ଯାଇ ପହଞ୍ଚି ସୁକୁଟା ଆଉ ହେଁସ ଯୋଗାଡ଼ କରିବି।
ବସିବା ଲାଗି, ହେଁସ ଫେସ କରିବା ଲାଗି।
ମିଟିଂଟା ହବ।
ଆଜ୍ଞା।
ସେଠୁ କହିଲେ, ଭାଇ ସୁକୁଟା, ତୁ ହେଁସ ଫେସ ଯୋଗାଡ଼ କଲେ କଣ ଗୋଟେ ମିଟିଂ ହବ, ତମ ଗାଁ ରାସ୍ତା ଦରକାର ନାହିଁ, ଏଇଭଳିଆ ତମେ କାଦୁଅ ପାଣିରେ ଯିବ। ମୁଁ ବସିକି ଶୁଣୁଛି।
ହଁ। ସରପଞ୍ଚ କହିଥିବେ ଆଉ ସେଇଠୁ।
ହେଁସ ଖୋଜିଲା ବେଳକୁ ଭାଇ ଏ ଗାଁର ଦି ଖଣ୍ଡ ହେଁସ
ମିଳିଲା।
ଜଣଙ୍କର ସେ ଗାଁ ଆର ମୁଣ୍ଡରୁ ଆଣିଲା, ଆଉ ଗୋଟେ ହେଁସ ସେଇ ମଦନ ଘର ଅଛି।
ଆଜ୍ଞା। ସେ ଯୋଉ ଓହୋ, ସୁକୁଟି ମର୍ଦନା, ଆଜ୍ଞା।
ଏ ସୁକୁଟି ଯାକୁ ବାହାରିଲା। ସେଇଠୁ ଇଏ ତାର ସୁକୁଟା ଯାଇ ପହଞ୍ଚି ହେଲା, ଭାଉଜ, ତମ ହେଁସଟା ଟିକେ ଦଉନ।
ସୁକୁଟା କହିଲା, ଆଜ୍ଞା।
ମିଟିଂ ହବ।
ହଁ, ମିଟିଂ ହବ ଯେତେବେଳେ ସରପଞ୍ଚ ବସିଛନ୍ତି।
ମୁଁ ସେଇଠୁ
ହଁ।
ଇଏ ନୂଆ ବାହା ହେଇଛି, ଆମ।